ଆଲୋଚ୍ୟ ପ୍ରସଙ୍ଗ ହେଉଛି ଶେଷରେ ସମ୍ମାନ। ଶେଷରେ ସମ୍ମାନ ଅଛି। ହୁଏତ ଅପମାନରେ ଜୀବନ କାଟୁଛନ୍ତି, ବିରୋଧାଭାସ ଦେଇ ଗତି କରୁଛନ୍ତି, ଲୋକମାନେ ଆପଣଙ୍କୁ ଉପେକ୍ଷା କରୁଛନ୍ତି, ଆପଣଙ୍କ ପ୍ରେଜେନ୍ସକୁ ଭ୍ୟାଲ୍ୟୁ ଦେଉନାହାନ୍ତି, ଲୋକମାନେ ଭାବୁଛନ୍ତି ଇଏ ଗୋଟେ କ'ଣ ବୋଲିକି। କିନ୍ତୁ ମନେ ରଖିଥାନ୍ତୁ, ଶେଷରେ ସମ୍ମାନ ଅଛି, ଶେଷରେ ଗୌରବ ଅଛି। ହୁଏତ ଅପମାନ ଏବେ ଅଛି, ଅନାଦରରେ ବୁଣା ଯାଇପାରେ, କିନ୍ତୁ ଗୌରବରେ ସଂଗୃହୀତ ହେବ। କାନ୍ଦି କାନ୍ଦି ବିହନ ବୁଣି ପାରନ୍ତି, ଆନନ୍ଦ କରୁ କରୁ ଶସ୍ୟ କାଟି ବିଡ଼ା ବହି ଲେଉଟି ଆସିବେ। ଏତେ ପ୍ରତିଜ୍ଞା ଅଛି, ଶେଷରେ ସମ୍ମାନ ଅଛି। ଆପଣ ଯଦି ଦେଖିବେ ଯୋହନ ତାର 12 ପର୍ବ 26 ପଦ, କେହି ଯେବେ ମୋହର ସେବକ, ତେବେ ସେ ମୋହର ଅନୁଗମନ କରୁ, ଆଉ ମୁଁ ଯେଉଁଠାରେ ଥାଏ ମୋର ସେବକ ମଧ୍ୟ ସେଇଠାରେ ରହିବ। କେହି ଯେବେ ମୋହର ସେବା କରେ, ତେବେ ପିତା ତାହାକୁ ସମ୍ମାନ ଦେବେ। କିଏ ସମ୍ମାନ ଦେବେ? ପିତା ତାହାକୁ ସମ୍ମାନ ଦେବେ। ପିତା ତାହାକୁ ସମ୍ମାନ କରିବେ। ଯୀଶୁ କହୁଛନ୍ତି, ମୁଁ ଯୋଉଠି ରହିବି ମୋର ସେବକ ବି ସେଠି ରହିବ। କେତେ ବଡ ବିଷୟ ଭାଇ ଭଉଣୀ ମାନେ। ଏଠି ରହିବା ପାଇଁ ଘର ନାହିଁ, ସ୍ୱର୍ଗ ଆମର ଅଛି, ପିତାଙ୍କ ରାଜ୍ୟରେ ରହିବା। ଆଜି ଆପଣଙ୍କ ଘର ନାହିଁ, ଗାଁରୁ ତଡ଼ି ଦଉଛନ୍ତି, ନୋ ପ୍ରୋବ୍ଲେମ। ଅପମାନ କରୁଛନ୍ତି, ନୋ ପ୍ରୋବ୍ଲେମ। କେହି ଆପଣଙ୍କୁ ବୁଝିପାରୁନାହାନ୍ତି, ନୋ ପ୍ରୋବ୍ଲେମ। ଆପଣଙ୍କ ସେବାକୁ ମାନ୍ୟତା ଦଉନାହାନ୍ତି, ନୋ ପ୍ରୋବ୍ଲେମ। କିଛି ନାହିଁ, କିଛି ନାହିଁ। ମୋର ସେବା କାର୍ଯ୍ୟରେ ମଧ୍ୟ ଗୁଡ଼ାଏ ଅପମାନ ଦେଇ ଗତି କରିଛି। ନୂଆ ନୂଆ ଦୁଃଖ ଲାଗୁଥିଲା, ଏବେ କିଛି ଲାଗୁନାହିଁ, ଏବେ କିଛି ଲାଗୁନାହିଁ। କାରଣ ମୁଁ ଜାଣି ସାରିଲିଣି ଏଗୁଡ଼ାକ କିଛି ନୁହେଁ, ଏ ଫୁଲମାଳ କିଛି ନୁହେଁ, ବୁକେ କିଛି ନୁହେଁ, ସଲ୍ କିଛି ନୁହେଁ, ମୋ ପାଇଁ ଗୌରବ ସମ୍ମାନ ଅପେକ୍ଷା କରୁଛି। ତେଣୁ ଏଠି ଆପଣଙ୍କୁ କ'ଣ ମିଳୁଛି ବଡ଼ ବିଷୟ ନୁହେଁ। ଆମମାନଙ୍କର ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁଙ୍କର ଜଗତର ମୁକୁଟ ବି କଣ୍ଟାର ଥିଲା, କିନ୍ତୁ ଗୌରବମୟ ମୁକୁଟରେ ଆମେ ତାଙ୍କୁ ଦେଖିବା, ତାଙ୍କୁ ଆମେ ଦେଖିବା। ଆପଣଙ୍କ ପାଇଁ ମଧ୍ୟ ହୁଏତ ଆଜି ଭଲ ଜୋତା ନାହିଁ, ଭଲ ଗାଡ଼ି ନାହିଁ, ଭଲ ଘର ନାହିଁ, ଆପଣ ଯୋଉଠି ଚାଲିବେ ସ୍ୱର୍ଗରେ, ପ୍ରଭୁ ତାହା ଶୁଦ୍ଧ ସୁବର୍ଣ୍ଣରେ ବନେଇଛନ୍ତି। ଆପଣଙ୍କର ନିତ୍ୟସ୍ଥାୟୀ ଗୃହ ଏତେ ସୁନ୍ଦର ଅଛି ଯେ ଆପଣ ପରିକଳ୍ପନା ବି କରିପାରିବେନି, ଖାଲି ପହଞ୍ଚିଲେ ହେଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଶେଷରେ ସମ୍ମାନ ଅଛି। ଲେଖାଯାଉଛି ଯେ ମୋହର ସେବକ, ଯେ ମୋହର ସହିତ ସେବା କାର୍ଯ୍ୟ କରେ, ସେ କଣ କରେ? ପିତା ତାକୁ ସମ୍ମାନ କରିବେ। ଅନୁଷ୍ଠାନ ନୁହେଁ, ମଣ୍ଡଳୀ ନୁହେଁ, ଲୋକ ନୁହେଁ, ପିତା ତାହାକୁ ସମ୍ମାନ କରିବେ। କେତେ ବଡ଼ ବିଷୟ ଭାବି ଦେଖନ୍ତୁ ମୋର ପ୍ରିୟମାନେ। ଆମେ ସବୁବେଳେ ଲୋକଙ୍କର ସମ୍ମାନ ଅପେକ୍ଷା କରୁଛୁ। ଆମେ କହୁଛୁ, ମତେ ସମ୍ମାନ ଦେଲେ ନାହିଁ, ମତେ ଅପମାନ କଲେ, ମତେ ବିଦାୟ ଦେଲେ ନାହିଁ, ମତେ ଫେରୱେଲ ଦେଲେ ନାହିଁ। ମତେ ମଧ୍ୟ ଅନେକ ଜାଗାରେ ଫେରୱେଲ ଦେଇନାହାନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଅନେକଙ୍କର ୱେଲଫେୟାର ପାଇଁ ୟୁଜ୍ କରୁଛନ୍ତି। ମୁଁ ସେ ଫେରୱେଲକୁ ଗୁରୁତ୍ୱ ଦେଇନାହିଁ, ଫେରୱେଲ ଦେଇନାହାନ୍ତି, କିନ୍ତୁ ଆଜି ଅନେକଙ୍କର ୱେଲଫେୟାର ପାଇଁ ପ୍ରଭୁ ମତେ ୟୁଜ୍ କରୁଛନ୍ତି। ମୁଁ ବହୁତ ଖୁସି। ଆଦ୍ୟ ଅବସ୍ଥାରେ ମୁଁ ବୁଝିପାରୁନଥିଲି, ଏବେ ବୁଝିପାରୁଛି। ମୋ ପାଇଁ ସମ୍ମାନ ଅପେକ୍ଷା କରୁଛି। There is a ସମ୍ମାନ ୱେଟିଂ ଫର you. ଆପଣଙ୍କ ପାଇଁ ଗୋଟେ ସମ୍ମାନ ଅପେକ୍ଷା କରୁଛନ୍ତି। କଣ ପାଇଁ ଆପଣ ଚିନ୍ତା? ଆପଣ ଦେଖିବେ ମାଥିଉ 25 ପର୍ବ ତାର 21 ପଦ, ତାହାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ଆଉ ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। 23 ପଦ, ତାର ପ୍ରଭୁ ତାହାକୁ କହିଲେ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି, ତୁମେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। କେତେ ବଡ଼ କଥା, ପ୍ରଭୁଙ୍କ ଆନନ୍ଦର ସହଭାଗୀ। ଶେଷର ସମ୍ମାନ ଅଛି, ଆପଣଙ୍କ ପାଇଁ ସମ୍ମାନ ଅପେକ୍ଷା କରୁଛି। ମୋର ପ୍ରିୟ ମୋର ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇଟା କହିଲା ବେଳକୁ ମତେ ବହୁତ ଆନନ୍ଦ ଲାଗୁଛି। କାହିଁକି ଏଠିକି ଆମ ସମ୍ମାନ କରନ୍ତି ନାହିଁ, ଅପମାନ କରନ୍ତି। ଭଲ କଲା ପରେ ବି ଲୋକମାନେ ବୁଝନ୍ତି ନାହିଁ। ଆମମାନଙ୍କୁ ଲୋକମାନେ କଟୁ ବ୍ୟବହାର କରନ୍ତି, ସମାଲୋଚନା କରନ୍ତି, ତର୍ଜମା କରନ୍ତି, ହୀନସ୍ତା କରନ୍ତି, ଅପମାନ କରନ୍ତି, ହେୟଜ୍ଞାନ କରନ୍ତି। ଦେଖିଲା ବେଳକୁ ଚାହାଣୀ ମଧ୍ୟ ଭଲ ନଥାଏ, କିନ୍ତୁ ସମ୍ମାନ ଅପେକ୍ଷା କରୁଛି। ମୋର ଭଉଣୀମାନେ, ଭାଇମାନେ, ବିଶ୍ୱାସୀମାନେ, ଗାଁରେ ଆପଣଙ୍କ ସମ୍ମାନ ନାହିଁ। ଲୋକ ଆପଣଙ୍କ ନୀଚ ଜାତି, ତୁଚ୍ଛ ଜାତି, ଅଶିକ୍ଷିତ, ଅପାଠୁଆ, କେତେ କେତେ କଥା କହୁଛନ୍ତି। ୱରିଡ ହୁଅନ୍ତୁ ନାହିଁ, ସମ୍ମାନ ଅପେକ୍ଷା କରୁଛି।
ପ୍ରଭୁ ଦୂତମାନଙ୍କ ସହିତ ଆସିଲା ବେଳକୁ ଓ ତୁରୀ ଧ୍ୱନି ସହିତ ମହାଗୌରବରେ ଆସିବେ, ଆପଣଙ୍କୁ ଗୌରବରେ ଗ୍ରହଣ କରିନେବେ। ଶେଷରେ ସମ୍ମାନ ଅଛି। ଆଜି ଅପମାନକୁ ଟିକେ ସହି ଦେଇଥାନ୍ତୁ, ଅପମାନକୁ ଟିକେ ସହି ଦେଇଥାନ୍ତୁ। ଆଗକୁ ତ ଅଛି ନା ସମ୍ମାନ, ଆଗକୁ ଗୌରବ ଅଛି। କଣ ଲେଖାଯାଉଛି ପ୍ରଥମ କରିନ୍ଥୀୟ 15 ତାର 58ରେ? ଅତଏବ ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ, ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଅଟଳ ରହି ସର୍ବଦା ଅଧିକରୁ ଅଧିକତର ଯତ୍ନବାନ ହୁଅ। ଅଧିକରୁ ଅଧିକ। ପ୍ରଭୁ ଯୀଶୁ ଯେ ଆସୁଛନ୍ତି, ସେ ମୁକୁଟ ନେଇକି ଆସୁଛନ୍ତି। ସେ ମାସକର ଦରମା ନେଇ ଆସୁନାହାନ୍ତି, ସଉଦା ନେଇ ଆସୁନାହାନ୍ତି। ସେ ଆପଣଙ୍କ ପାଇଁ ମୁକୁଟ ନେଇ ଆସୁଛନ୍ତି, ପୁରସ୍କାର ନେଇ ଆସୁଛନ୍ତି। କେତେ ବଡ଼ କଥା! ସେ କଣ କହୁଛନ୍ତି ଦେଖନ୍ତୁ, ପ୍ରକାଶିତ ବାକ୍ୟ 22 ପର୍ବ ତାର 12 ପଦରେ, ଦେଖ, ଆମେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। କେତେ ବଡ଼ ବିଷୟ! ପୁରସ୍କାର ଅପେକ୍ଷା କରୁଛି ଆପଣଙ୍କ ପାଇଁ। ୱରିଡ ହୁଅନ୍ତୁ ନାହିଁ, ଶେଷରେ ସମ୍ମାନ ଅଛି। ଆଜି ରୋଗରେ ମରିଯିବେ ସତ କଥା, କେହି ଆପଣଙ୍କୁ ମାରିକି ଫୋପାଡ଼ି ଦେବେ, ଆପଣଙ୍କୁ ଜାଳି ଦେବେ, ଆପଣଙ୍କୁ ସମାଧି ମିଳିବ ନାହିଁ, କିଛି ନାହିଁ। ମାଟି ଫଟେଇକି ଗୌରବରେ ବାହାରିବେ। ଖ୍ରୀଷ୍ଟ ବିଶ୍ୱାସୀ ମନେ ରଖିଥାନ୍ତୁ, କାଲିକି ହୁଏତ ଅପମାନିତ ହେଇପାରନ୍ତି, ଲାଞ୍ଛିତ ହେଇପାରନ୍ତି, କେହି ଆପଣଙ୍କୁ ରେସ୍ପେକ୍ଟ ଦେଇ ନ ପାରନ୍ତି, ଆପଣଙ୍କ ଶବ ଗଳିତ ହେଇଯାଇପାରେ, କିନ୍ତୁ ଗୌରବରେ ଆପଣ ଉଠିବେ, ଗୌରବରେ ଉଠିବେ। ଆପଣ ୱରିଡ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ସମ୍ମାନ ଅପେକ୍ଷା କରୁଛି। ଆପଣ କରିଚାଲନ୍ତୁ, ସେବା କରିଚାଲନ୍ତୁ, ଉତ୍ତମ ସେବା କରନ୍ତୁ, ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ସହକାରେ କରନ୍ତୁ। କ୍ଳାନ୍ତ ନହେଲେ ଆମେ ଉପଯୁକ୍ତ ସମୟ ଶସ୍ୟ କାଟିବା। ପରିଶ୍ରମ କରି ଚାଲନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।